ନାରୀ ଏଇ ବଣ ମଧ୍ୟରେ ବୁଲୁଥିବା ଗୋଟିଏ ଦାସର ଭାର୍ଯ୍ୟା ହେଲେ କଣ ଶୋଭା ପାଇବ ସୁନ୍ଦରୀ? ନା ସୁନ୍ଦରୀ ନା, କିନ୍ତୁ ଗୋଟିଏ କଥା ସୁନ୍ଦରୀ, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ଚାଲିଲା
କିନ୍ତୁ ଗୋଟିଏ କଥା ସୁନ୍ଦରୀ, ଏ ତୋହର ରୂପ ତୁ ନୁହଇ ଭାଜନ, ଭାଜନ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବୈଶ୍ୟ। ହେ ସୁନ୍ଦରୀ ନାରୀ, ଆଉ ସମୟ ନଷ୍ଟ ନ କରି ଫେରିଯା ସୁନ୍ଦରୀ, ଫେରିଯା।
ଏଇ ଯୋଗୀବର, ଆପଣ ତେବେ ସତରେ ମତେ ଗ୍ରହଣ କରିବେ?
ନା ସୁନ୍ଦରୀ ନା, ଫେରିଯା ସୁନ୍ଦରୀ ସେଇ ରାମଙ୍କ ପାଖକୁ।
ଏଇ ଯୋଗୀବର, ଆରେ
ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ,
ଏଇ ଯୋଗୀବର,
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଆପଣ ଚାଲ ଆପଣ
ତତେ ଛୁଇଁ ଦେଲେ ରେ କୁଲକୁ ତରିବ।
ଏ ଲକ୍ଷ୍ମଣ,
ହଁ ସୁନ୍ଦରୀ, ସୂର୍ଯ୍ୟବଂଶେ ପରାରେ କଳଙ୍କ ଲାଗିବ।
ଚାଲ।
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଚାଲ
ଉର୍ମିଳା ପରାରେ ମୋର ଜୀବନ ଜୀବନ, ଅନ୍ୟ ନାରୀ ସଙ୍ଗରେ ନ ଗଲାଏ ମନ।
ଆଚ୍ଛା ଚାଲ
ନ ରଖିବି ତତେ ପାଶରେ ନାରୀ, ଯା ଫେରି ଯା, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଚାଲ
ନାରୀ ହୋଇ ତୁହିରେ କି କର୍ମ କରୁଛୁ?
ଏ ନାରୀ ତ କଣ କରିବେ?
ହଁ ସୁନ୍ଦରୀ, ହଁ, ନାରୀ ଜନ୍ମ ତୁ ତୁରେ କଳଙ୍କ ବୋଲୁଛୁ।
ଏ ପ୍ରଭୁ, ଚାଲ।
ନ ରଖିବି ତତେ ପାଶରେ ନାରୀ, କରି ଫେରିଯା ସୁନ୍ଦରୀ, ଫେରିଯା, ଅତି ଶୀଘ୍ର ଫେରିଯା।
ହେଲେ ଆପଣ ତେବେ ସତରେ ମତେ ଗ୍ରହଣ କରିବେନି?
ନା ସୁନ୍ଦରୀ, ନା।
ଏ ଯୋଗୀବର, ଆପଣ ଜାଣିନାହାନ୍ତି ମୁଁ କେତେ ଭୟଙ୍କର।
କଣ ସୁନ୍ଦରୀ?
ଏଇ ସୁନ୍ଦରୀ ରୂପକୁ ଛାଡ଼ିଦେଲେ ମୋର ଅସଲ ରୂପକୁ ଆପଣ ଦେଖିଲେ ଆପଣ ମଧ୍ୟ ଚମକି ଉଠିବେ।
ତାହେଲେ ତୁ ଜାଣିନି ସୁନ୍ଦରୀ, ଏଇ ହେଉଛି ମୋର ଲକ୍ଷ୍ମଣ।
ଏ ଯୋଗୀ,
ହଁ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଚାଲିଯା।
ଏହି ଜ୍ୟୋତିଙ୍କୁ ଦେଖାଇଦେବି ଏହି ସୁନ୍ଦରୀ ସୂର୍ପଣଖାର ଅସଲ ରୂପ। ହଁ, ଗଲି ରାମ ନିକଟକୁ, ପଠେଇଦେଲା ଏଇ ଲକ୍ଷ୍ମଣ ପାଖକୁ। ପୁଣି ଏଇ ଲକ୍ଷ୍ମଣ ପଠେଇ ଦଉଛି ସେଇ ଜଗଧାରୀ ରାମ ନିକଟକୁ। ମୁଁ ଜାଣେ ତାଙ୍କ ପାଖରେ ଥିବା ସେ ସୁନ୍ଦରୀ କନ୍ୟାକୁ ପାଇଦେଲେ ଏମାନେ ନିଶ୍ଚୟ ମତେ ତାଙ୍କର ପୁତ୍ରୀ ରୂପରେ ଗ୍ରହଣ କରିବେ। ହଁ, ତେବେ ମୁଁ ତାହା ହିଁ କରିବି। ଏହା ଶୁଣି ସୂର୍ପଣଖା କରଇ ବିଚାର ଯେ କରଇ ବିଚାର, ଯେତେ ବୁଝାଇଲି ଯାଞ୍ଚ ନହିଲେ ମୋହର। ଅସୁର କୁଳକୁ ଲଜ୍ଜା ଦେଲି ଏବେ ମୁହିଁ ଯେ ଦେଲି ଏବେ ମୁହିଁ, ଏ ନାରୀ ଥିବାରୁ ରାମ ମତେ ଚାହୁଁନାହିଁ। ଶୁଣି କରି ସୂର୍ପଣଖା ଗଲା ତହୁ ଘରେ, ଶୁଣି କରି ସୂର୍ପଣଖା ଗଲା ତହୁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲନ୍ତି ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଖକୁ ପେଶିଲା। ମଦନ ରତେ ମୁଁ ଯେ ହୋଇଲଇ ଭାଇ, ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ। ଲଙ୍କା ଗଣ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେ ନ ବନ୍ଧୁ ହୋଇବେ ତୁମର। ଏଇ ଯୋଗୀବର, କାମାନ୍ତରରେ ମୁଁ ଆଉ ରହିପାରୁନି।
ସୁନ୍ଦରୀ।
ଏବେ ମଧ୍ୟ ସମୟ ଅଛି, ଆପଣ ଚାଲି ଆସନ୍ତୁ।
ନା ସୁନ୍ଦରୀ ନା, ମୁଁ ତ ହଉଛି ବିବାହିତ ସୁନ୍ଦରୀ, ଆଗରୁ ମଧ୍ୟ କହିଛି ସୁନ୍ଦରୀ ତମକୁ।
ଏ ଯୋଗୀବର, ଏ ବୀର,
ରଘୁ ସାଇ ବୋଲେ ଚାହେଁ ଆଗ ସୂର୍ପଣଖା।
ଏ ରାମ, ଆପଣ ଆସିବେ ନା ଏବେ? ବାହାରି ଆସନ୍ତୁ।
ନାହିଁ ରସ ଭାବଲେଶ କେଡ଼େ ଆଶା କରୁ। ଆଗୋ ବନଜ୍ୟୋତି ଜାଣନ୍ତି କି ରତିପତି ରସ? ଯାଅ ଏଠୁ ଭାଇ ତୋର କି ବାପ ପୁରୁଷ। ଗୋ ସୁନ୍ଦରୀ, ଏକ ଭାର୍ଯ୍ୟା ଅନ୍ୟ ତେଜ୍ୟା ଅଛି ସତ୍ୟ କରି।
ହେ ଯୋଗୀବର। ଆଚ୍ଛା।
ନ ଜାଣଇ ବୈଦେହୀ ବିନୁ ଅନ୍ୟ ନାରୀ।
ହଁ।
ପୁନର୍ବାର ମୋହଠାରେ ଆଶା ନ ବଢ଼ାଅ। ଭୁଲେ ସେ ତ ଆଗକୁ ତ ବଡ଼ ଘର
ହେ ଯୋଗୀବର।
ଅକାରଣେ ଆସି ଏଠି କରିବ ଜଞ୍ଜାଳ। ପରପୁରୁଷର ଠାରେ ମନ ନ ବଳାଅ। ଫେରିଯାଅ ସୁନ୍ଦରୀ, ତୁମେ ଫେରିଯାଅ।
ସୁନ୍ଦରୀ, ତେବେ ସୁନ୍ଦର ସୀତା ପାଇଁ ନା? ହଁ, ଏହାକୁ ଖାଇଦେଲା ପରେ ଦେଖିବା ଆପଣ କଣ କରିବେ।
ଏ କଣ କହୁଛୁ ସୁନ୍ଦରୀ?
ଯେଡ଼େ ଦୋଷ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଖାଇଲେ ତୋର ଯିବ ବଡ଼ ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସ।
ଏତେ ବୋଲି ନିଜ ରୂପ ଧରି ରଖ ଶୁଣି, ରଖ ଶୁଣି। କପିକ ଦେଖାଇ ରଖ କଇ ଶିର ଝୁଣି, ଶିର ଝୁଣି। ଜାନକୀଙ୍କ ଉପରକୁ ମାରିଲା ପଡ଼ିଲା, ସେ ପଡ଼ିଲା।
ପରାଣ।
ଦେଖି ଶ୍ରୀରାମଚନ୍ଦ୍ର ହେଲେ ଖବର। ବୋଲେ ସଦାଶିବ ମତେ ରଖ ବରଣ। ଆଶ୍ଚର୍ଯ୍ୟ ହୋଇ ରାମ ରଘୁକୁଳପତି କରି ଛାମୁକୁରା ଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାତି କରନ୍ତେ କପଟରେ ଶାଶୁରୀ।
ଭ୍ରାତା ଭାଇ, ସେ ଡରାଉଛି ଚକ୍ରତ୍ରୟ କରିଣ ମୂଳ ଏବେ ଭ୍ରାତା ଲକ୍ଷ୍ମଣ ଭାଇ, ନାସିକା ଶ୍ରବଣ ବେଗେ ଛେଦ ବୋଲେ ସଦା ଶିବ ଭାଇ କ୍ରୋଧ ନ କର। ଭ୍ରାତା ଲକ୍ଷ୍ମଣ ଭାଇ, କରିବାରୁ ଭାଇ, ଏଇ ରାକ୍ଷସୁଣୀ କଣ କହୁଛ ଭାଇ? ଭ୍ରାତା ଭାଇ, ଏଇ ରାକ୍ଷସୁଣୀର ନାସାକର୍ଣ୍ଣ ଛେଦନ କର ଭାଇ। ନିଶ୍ଚୟ ଭାଇ, ଛେଦନ କର ଭାଇ। ଯଥା ଆଜ୍ଞା। ଯାଅ ଭାଇ।
ଏ ଲକ୍ଷ୍ମଣ କବଳରୁ ବଞ୍ଚିତ ହେ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ, ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଶୂର୍ପଣଖା କେଶରେ ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ ନୀଳ
ତୀକ୍ଷ୍ଣ ଶରରେ ସଂସାରେ ଅଟଇ ବୀରବର। ରେ ରାକ୍ଷସୀ, ତୁ ଛାଡ଼ରେ କରୁଥିଲୁ ବିଳାପ, ଏବେ ତୁ ପାଇଲୁ ତୋର ଶାସ୍ତି।
ସ୍ୱାମୀ, ଲକ୍ଷ୍ମଣଙ୍କୁ କୁହନ୍ତୁ ସେ ରାକ୍ଷସୀକୁ ଛାଡ଼ିଦେବ ସ୍ୱାମୀ। ନାରୀକୁ ମାରି କଣ ସୂର୍ଯ୍ୟବଂଶକୁ କଳଙ୍କିତ କରିବ? କୁହନ୍ତୁ ସ୍ୱାମୀ।
ଦେଖ,
ସତରେ ଲକ୍ଷ୍ମଣ, ଛାଡ଼ିଦିଅ ତାକୁ। କଣ ତାକୁ ମାରି ସୂର୍ଯ୍ୟବଂଶରେ କଳଙ୍କ ଲାଗିବ?
ଭ୍ରାତା, ଭ୍ରାତା ଲକ୍ଷ୍ମଣ, କି ଆଦେଶ କରନ୍ତୁ ଭାଇ, ଏବେ ମାରିପାରିଲେନି ରାକ୍ଷସୀ।